ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳା ପଞ୍ଚାୟତ ଅନ୍ତର୍ଗତ ସାତମାଇଲି ଛକ ଗ୍ରାମର କିଛି ଲୋକ ସରକାରୀ ଜାଗା ଜବରଦଖଲ କରିଥିବାକୁ ନେଇ ପ୍ରଶାସନ ତରଫରୁ ଉଚ୍ଛେଦ ନିମନ୍ତେ ଚାରିଗୋଟି ପରିବାରକୁ ଆଜି ନୋଟିସ୍ ଜାରି କରାଯାଇଛି। ଆଜି ଏନେଇ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରାଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ଗୁରାଣ୍ଡି ପୋଲିସ ପହଞ୍ଚି ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ପ୍ରଦାନ କରିଛନ୍ତି। ମାସକ ମଧ୍ୟରେ ନିଜ ନିଜ ନିର୍ମାଣାଧୀନ ଘରଗୁଡ଼ିକୁ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏକ ମାସ ମଧ୍ୟରେ ଏମାନେ ଖାଲି ନ କରନ୍ତି, ତେବେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବ ବୋଲି କୁହାଯାଇଛି। ତେବେ ଏପରି ନୋଟିସ୍ ପାଇବା ପରେ ଚାରି ପରିବାରବର୍ଗ ବେସାହାରା ହେବାକୁ ନେଇ ଛାନିଆ ହୋଇପଡ଼ିଛନ୍ତି। ସାତମାଇଲ ଛକ ଗ୍ରାମରେ ଏମାନେ ବର୍ଷ ବର୍ଷ ଧରି ରହିଆସୁଥିବାର ପ୍ରକାଶ କରିଛନ୍ତି। ଏପରିକି ଏମାନେ ପକ୍କା ଘର ପାଇଁ ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରି ଘର ନିର୍ମାଣ କରିଥିବାର ଜଣାଇଛନ୍ତି। ଏପରି ବର୍ଷ ବର୍ଷ ଧରି ରହିବା ପରେ ଏବେ ପ୍ରଶାସନ ତତ୍ପର ହୋଇଉଠି ଆମ୍ଭଙ୍କୁ ଉଠାଇ ଦେଇଛି ବୋଲି କହିଛନ୍ତି। ଅପରପକ୍ଷେ ଉଚ୍ଛେଦ ତାଲିକାରେ ଥିବା ଗୁଲାବୀ ମୂଳି ପରିବାରକୁ ଆବାସିକ ଯୋଜନାରେ ସାମିଲ କରାଯାଇ ପକ୍କା ଘର ନିର୍ମାଣ କରିଦିଆଯାଇଥିବାର ଜଣାଇଛନ୍ତି। ଯଦି ଜବରଦଖଲ ହୋଇଥାନ୍ତା, ତେବେ ଆବାସିକ ଯୋଜନା ମିଳିଲା କେମିତି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେପରି ଟି ସୁନୀଲ, ସୁରେଶ ମୁଳି ଓ ଜହନ ନାୟକ କହିଛନ୍ତି ଯେ ଆମ୍ଭେ ବହୁ ଗରିବ ପରିବାର ପେଟପାଟଣା ପାଇଁ କମାରଶାଳ, ଅଟୋ ଚାଳକ ଏବଂ ଛୋଟିଆ ପରିବା ଦୋକାନ କରି ଗୁଜୁରାଣ ମେଣ୍ଟାଉଛୁ। ତେଣୁ ସରକାର ଆମକୁ ଘର ପାଇଁ ବ୍ୟବସ୍ଥା ଓ କିଛି ଆର୍ଥିକ ସାହାଯ୍ୟ କରିଲେ ଉପକୃତ ହେବୁ ବୋଲି ଜଣାଇଛନ୍ତି।
ବର୍ଷ ହେଲା ଆସିଛୁ, ଘର ଭାଙ୍ଗି ଦେଇ ବୋଲୁଛନ୍ତି। ଆମେ କୋଉଠି ରହିବୁ ସାର୍? ଘର ନାହିଁ, ଦୁଆର ନାହିଁ। ମୋର କୁଟୁମ୍ବ ଏ ପିଲାଟାକୁ ମୋର ଭଲ ନାହିଁ। କେବୁକୁ ଅଟୋ ଚଲାଉଛି, ଦିନକୁ 200 ଆଣୁଛି। ଏବେ ତ ଗଭର୍ଣ୍ଣମେଣ୍ଟ ବସ୍ ପଡ଼ିଗଲା, ସେତେ ବି ଆମକୁ ମିଳୁନି। ଆମେ କେମିତି ଚଳିବାର? କିଛି ନାହିଁ ଆମକୁ। ଆମେ କୁମାରଶାଳ କଲେ ବଞ୍ଚୁଛୁ। ଆମକୁ କିଛି ଟଙ୍କାଟେ ବି ବାହାରୁ ପଇସା ରୋଜଗାର ନାହିଁ। ମୋ ସାନ ପିଲାଟା ଘରେ ଅଛି, ସିଏ ବି ପାଠ ଛାଡ଼ି ଦେଇଛି, ମୂର୍ଖ ହେଇକି ବୁଲୁଛି। ପାଠ ନାହିଁ, ଚାଟ ନାହିଁ, ଆମକୁ ଟଙ୍କା ପଇସା ନାହିଁ। କେଉଁ କମ୍ପାନୀରେ ରଖିବୁ ବୋଇଲେ ବି ମୋ ସାନ ପିଲା ମୂର୍ଖ ହେଇଗଲା। ମୋ ବଡ଼ ପୁଅଟା ତାକୁ ବେଶୀ ଭଲ ନଥାଉଛି କେବେକୁ। ଆଉ ଅଟୋ ଚଲାଉଛି ମୋ ବଡ଼ ପୁଅ। ଆମେ କ'ଣ କରିବୁ ଏବେ? ଘର ଭାଙ୍ଗିଦେଲେ। ଆପଣ ନିଶ୍ଚିନ୍ତ କରିକି କେଉଁଠି ଜାଗା ଦିଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ସାର୍। ଆମକୁ କିଛି ଜଣା ନାହିଁ, ଆମେ ମୂର୍ଖ। ଆପଣ ନ୍ୟାୟ କ'ଣ କଲେ ସେଇଟା ଏକା। ନମସ୍କାର ସାର୍। 15 ଲକ୍ଷ ଋଣ ଆଣିଛି ମୁଁ, ଠିଆ ହେଇକି ଏକ ବ୍ୟାଙ୍କରୁ ଲୋନ୍ ଆଣିଛି। ଆଉ ଏବେ ବି ଆମକୁ ବାହାରୁ ଆଣିଛୁ, 15 ଲକ୍ଷ ବାକି କରିଦେଇଛୁ। ଏବେ ଘରୁ ଆମକୁ ଉଠେ ବୋଲୁଛନ୍ତି। ଆମେ କୁଆଡ଼େ ଯିବୁ ସାର୍? ଆଉ ଆମକୁ କୁଆଡ଼େ ଯିବାର ରାସ୍ତା ନାହିଁ। ଆପଣ ଯେଉଁଟା କଲେ ସେଇଟା ଏକା। ଯଦି ଆମକୁ ଏବେ ଭାଙ୍ଗି ଦେଇକି ଉଠେଇ ଦେଉଛନ୍ତି, ତାହେଲେ ଆମ ଦୁଇଟା ପୁଅକୁ, ମୋ ସ୍ୱାମୀକି ଧରିକି ମୁଁ ଏଇଠି ବିଷ ଖାଇକି ମରିବା କଥା। ଆମକୁ କୁଆଡ଼େ ରାସ୍ତା ନାହିଁ। ଆଉ ଆପଣ ଯେଉଁଟା କଲେ ସେଇଟା ଏକା।
ସାତମାଇଲି ଗ୍ରାମ, ବାଘଶାଳା ପଞ୍ଚାୟତ, ଗୋସାଣୀ ବ୍ଲକ।
କ'ଣ ହେଇଛି ଅସୁବିଧା?
ଅସୁବିଧା ମୋର ଏମିତି, ମୁଁ ତ ଜଣେ ଗରିବ ଲୋକ, ଲୁହା କାମ କରିକି, କୁଲି କାମ କରିକି ଏଠି ବଞ୍ଚୁଛି ବାବୁ। ଗୋଟେ ଘର ଗଭର୍ଣ୍ଣମେଣ୍ଟର ମୁଁ ବାନ୍ଧିଥିଲି, ବୁଝିଲ, ଜାଗାଟାକୁ। ଆଉ ସେଇଟା ଏବେ ନାନା ପ୍ରକାର ସବୁ ଏଟା ଆସିକିରି ତହସିଲଦାର ଆଉ କିଏ କିଏ ଆସିକି, ପୋଲିସ ମାନେ ସବୁ ଆସିକିରି ମୋତେ ଉଚ୍ଛେଦ କରିବା ପାଇଁ ବୋଲି କହିଲେ। କାଲି ଆସିକି କହିଲେ, ଆଜି ଭାଙ୍ଗିଦେବି ବୋଲି କହୁଛନ୍ତି। ମୁଁ ସେଟାରେ ଋଣ ବାଡ଼ି ଗୋଟେ 15 ଲକ୍ଷ ଖଣ୍ଡେ ହେଇଛି, ବୁଝିଲ। ମୁଁ ଆଉ ଏ ପିଲା କୁଟୁମ୍ବ ଧରିକିରି ମୁଁ କୁଆଡ଼େ ଯିବି, ବୁଝିଲ? ତେଣୁକରି ମୋର ଆଉ କିଛି ଉପାୟ ନାହିଁ। ମୋତେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରିଥିଲେ ମୁଁ କିଛି ଭଲ ହେଇଥାନ୍ତି। ଆଉ ମୋର କିଛି କହିବାର ଏତା ନାହିଁ ବାବୁ। ମୋତେ କେମିତି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା। ଏ ଘରଟା ଭାଙ୍ଗିଦେଲେ ମୁଁ ଏ କୁଟୁମ୍ବକୁ ଧରିକି ଯିବି କୁଆଡ଼େ? ଆଉ ତାପରେ ମୋର କୌଣସି ଆଉ ଉପାୟ ନାହିଁ। ମୋତେ ବଞ୍ଚିବା ପାଇଁ କୌଣସି ରାସ୍ତା ଦେଖେଇକିରି ମୋତେ ଯାହା ବି କିଛି ଏତା କରନ୍ତୁ। ସେଥିରେ ମୁଁ ଆଉ କ'ଣ କହିବି ଆଜ୍ଞା? ମୁଁ ତ ଆଜିକି ଲୁହା କାମ କରିକିରି 20, 25, 30 ବର୍ଷ ହେଲା ମୁଁ ଏଠି କୁଲି ବୃତ୍ତି କରିକି ମୁଁ ବଞ୍ଚୁଛି ମୋର କୁଟୁମ୍ବକୁ ଧରିକିରି। ମୋର ଆଉ କ'ଣ ଉପାୟ ନାହିଁ। ସେ ଘରଟା ଯଦି ଭାଙ୍ଗିଦେଲେ ମୁଁ ରହିବି କେଉଁଠି? ମୋତେ କିଛି ଥଇଥାନ କରନ୍ତୁ, ନହେଲେ ମୁଁ ନିଜେ ଆତ୍ମହତ୍ୟା କରିକିରି ଏଠି ମୁଁ
ମୁଁ ଗୋଲାପୀ ମୂଳି ଆଜ୍ଞା। ମୁଁ ଛୋଟିଆ ଦୋକାନ କରିକିରି ପରିବାର ଧରି ବଞ୍ଚୁଛି ଆଜ୍ଞା। ମୋତେ କିଛି ରାହା ନାହିଁ। ମୋର ଅଣ୍ଟା ପଡ଼ିଗଲା, ମୁଁ କୁଆଡ଼େ ଯାଇପାରୁନି। ଆଉ ମୁଁ ଏବେ 15 ଲକ୍ଷ ଉପରେ ବାକି କରିଦେଇକିରି ମୁଁ ଘର ଗୋଟେ ଟେକିଦେଲି। ଏବେ ଆବାସ ଯୋଜନା ଆଇକିରି ଭାଙ୍ଗି ଦେଇଛନ୍ତି ମୋତେ ଘର। ମୁଁ ସେଥିପାଇଁ ତୁମକୁ ଜଣାଉଛି, ମୋତେ ଏବେ ଉଠେଇ ଦେଉଛି ଆଜ୍ଞା। ମୁଁ କୁଆଡ଼େ ଯିବି? ମୋତେ ରାହା ଦେଲେ ମୁଁ କେଉଁଠି ବାସ ହେଇକି ରହିବି। ଏବେ ସରକାର ଭାଙ୍ଗିଦେବି ବୋଲି କହୁଛି। ମୋ ମୁଣ୍ଡରେ ବଡ଼ ପଥର ପଡ଼ିଲା ଆଜ୍ଞା। ଏ କୁଟୁମ୍ବକୁ ଧରିକି ମୁଁ କୁଆଡ଼େ ଯିବି? ମୁଁ କେଉଁଠି ରହିବି? ମୋତେ ଟିକେ ରାହା ଦେଲେ ମୋ କୁଟୁମ୍ବକୁ ଧରିକି ମୁଁ ରହିବି।
ନା କେ ମନିକା। ମୁଁ 7 ମାଇଲର ଗ୍ରାମ ବାସିନ୍ଦା। ଆମର ପଞ୍ଚାୟତ ହେଉଛି ବାଘଶାଳା ପଞ୍ଚାୟତ, କୋଡଡ଼ା ଗ୍ରାମ ଅନୁସାରେ ଆମର ଯାଉଛି।
3 ବର୍ଷ ତଳେ ଆମ ଶ୍ୱଶୁର ଟି ପ୍ରଭାକର ରାଓ କୁଡୁଣୀ ଛକଠାରେ ଆକ୍ସିଡେଣ୍ଟରେ, ବିଡ଼ିଓଙ୍କ ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ ସ୍ପଟରେ। ତାଙ୍କ ମୃତ୍ୟୁ ଇଏ ହିସାବରେ ଆମକୁ 2 ଲକ୍ଷ ଟଙ୍କା ସେହି ସମୟର କଲେକ୍ଟର ଥିଲେ ପଣ୍ଡା ସାର୍, ସେ କହିଥିଲେ କି ଆମକୁ 2 ଲକ୍ଷ ଟଙ୍କା ହିସାବ ଦେବୁ ଆଉ ଆମ ଘରର ଜଣକୁ ଆଉଟିଂ ସୋର୍ସର ଚାକିରି ଦେବୁ ବୋଲି କହିଥିଲେ। କିନ୍ତୁ ଏବେ ଯାଏଁ ସେଇଟା କିଛି କହିନାହାନ୍ତି। ଆମେ କହିଲୁ ସେ ଟଙ୍କା ବଦଳରେ ଆମର ଏ ଜାଗାଟା ଟିକେ ଆମର ସେ ପଟ୍ଟା ଟିକେ କରିଥିଲେ ଭଲ ହେଇଥାନ୍ତା ବୋଲି ଆମେ କହିଥିଲୁ। ସେଇ ସମୟରେ ସେ ରାଜି ହେଇଥିଲେ, କିନ୍ତୁ ଏବେ ଯାଏଁ ତାଙ୍କର କୌଣସି ପ୍ରକାର ଆମକୁ ମିଳିନଥିଲା। ତା ବଦଳରେ ସିଏ ମଧ୍ୟ ଚେଞ୍ଜ ହେଇ ପଳେଇ ଯାଇଛନ୍ତି। ତାପରେ ଅଲଗା କଲେକ୍ଟର ମାନେ ଆସୁଛନ୍ତି, ଯାଉଛନ୍ତି। ଆମେ ଯାହା ପାଖକୁ ଗଲେ ମଧ୍ୟ କଲେକ୍ଟର ଚେଞ୍ଜ ହେଇଯାଇଛନ୍ତି, ତ ଆମେ କ'ଣ କରିବୁ, ତାର କିଛି ଇଏ ନାହିଁ ବୋଲି ଆମକୁ କହୁଛନ୍ତି। ଆମକୁ ଆଉ କିଛି ସହାୟକ ଦରକାର ନାହିଁ। ଆମର ଏ ଘରଟା ଟିକେ ଲିଟିଗେସନରେ ଅଛି। ସେ ପଟ୍ଟା ଯଦି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିଲେ ଆମକୁ ଭଲ ହେଇଥାନ୍ତା। ଆମର ଏ ଜାଗାଟା ଗଭର୍ଣ୍ଣମେଣ୍ଟର ଜାଗା ବୋଲି ଏବେ ତହସିଲଦାର, ଆର୍ଆଇ ସମସ୍ତେ ଆସୁଛନ୍ତି। ଏ ଜାଗାଟା ଆମକୁ ମାସକ ଭିତରେ ଖାଲି କରିବା ପାଇଁ କହୁଛନ୍ତି। ଏ ଘର ଆମର, ଏଇଟା ତ ଆମର ଜୀବନ ଆଧାର। ଏଇଟା ଯଦି ଆମର ଗଭର୍ଣ୍ଣମେଣ୍ଟ ନେଇଯାଉଛି, ତାହେଲେ ଆମର ଆଉ କିଛି ଜୀବନଧାରା ନାହିଁ ଆମେ ବଞ୍ଚିବା ପାଇଁ। ଏଇଟା ସରକାର ଯଦି ଟିକେ ଦୃଷ୍ଟିରେ ରଖିକି ଆମକୁ ଏଥର ପଟ୍ଟା ଟିକେ ପ୍ରଦାନ କଲେ ଆମେ ପରିବାରଟା ଖୁସିରେ ଟିକେ ବଞ୍ଚିପାରିବୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟପତି ଟିଭି।